ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯେଉଁ କମେଣ୍ଟ ସବୁ ଆସିଥିଲା, ସେଥିରେ ରେଜଲ୍ଟ GDS, ଯେଉଁ ଓଡ଼ିଶା GDS result 2020 ବାହାରିଲା ପରେ ଅନେକ ପିଲା, ଆମର ଯେଉଁ ଦର୍ଶକ ବନ୍ଧୁ ଥିଲେ, ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଆଫ୍ଟର ରେଜଲ୍ଟ ପରେ କ'ଣ ସବୁ ପ୍ରୋସେସ୍ ଅଛି, ତାପରେ ଭିଡ଼ିଓ ବନାନ୍ତୁ। ସେଇ ଆପଣଙ୍କର କମେଣ୍ଟସର ଯେଉଁ ଇଚ୍ଛା ଥିଲା, ସେଇ ତାକୁ ବେସ୍ କରିକି ମୁଁ ଆଜି ଏଇ ଭିଡ଼ିଓ ବନେଇଛି। ବେସିକାଲି ଏଇ ଭିଡ଼ିଓ ଆପଣଙ୍କର ଆଫ୍ଟର ସିଲେକ୍ସନ୍ ପରେ କ'ଣ କ'ଣ ସବୁ କଣ୍ଡିସନ୍ସ ଅଛି, ତାପରେ ମୁଁ ଚର୍ଚ୍ଚା କରିବି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ କହିବି। ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ। ତାପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ କି ଆପଣ ନିଶ୍ଚୟ କିଛି ନା କିଛି ଗେନ୍ କରିବେ ନଲେଜ ଏଥିରୁ। ତ ସର୍ବପ୍ରଥମେ ଆପଣ ଯଦି ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଥିଲା GDS 2020, ସେଥିରେ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ଯଦି ପ୍ରୋଭିଜନାଲି ସିଲେକ୍ଟେଡ଼ ବୋଲି ମେସେଜ୍ ଆସିଛି, ତାହେଲେ ଆପଣଙ୍କୁ ତା ପରବର୍ତ୍ତୀ କ'ଣ ସବୁ ଷ୍ଟେପ୍ସ ଅଛି, ତା ଆପଣଙ୍କୁ ନିଶ୍ଚୟ ନିହାତି ଜାଣି ରଖିବା ଉଚିତ। ସେଇ କଡ଼ିରେ ମୁଁ ଆଜି ଏଇ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଥିରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଥମ୍ବନେଲ୍ ଅଛି, ଏଥିରେ ଓଡ଼ିଶା ଗ୍ରାମୀଣ ଡାକ ସେବକ GDSରେ ୱିଥହେଲ୍ଡ ରେଜଲ୍ଟ କେବେ ଆସିବ, ତାପରେ ଫୋକସ୍ କରିବା। ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତାପରେ ଫୋକସ୍ କରିବା। ଡକୁମେଣ୍ଟସ୍ ଭେରିଫିକେସନ୍ ସମୟରେ କ'ଣ ପ୍ରମାଣପତ୍ର ଦରକାର ହେବ, ତାପରେ ମୁଁ ବିସ୍ତୃତ ଭାବେ ଆପଣଙ୍କୁ ଜାନକାରୀ ଦେବି। ଅନ୍ୟ 10ଟି ଦରକାରୀ କଥା ନିହାତି ଜାଣିବା ବି ଆପଣଙ୍କୁ ଦରକାର ଜଏନ୍ କରିବା ଆଗରୁ। ତ ଏଇସବୁ କ୍ରାଇଟେରିଆ ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ୱିଥହେଲ୍ଡ ରେଜଲ୍ଟ କେବେ ଆସିବ? ଯେଉଁ ୱିଥହେଲ୍ଡ ହେଇଛି ଆପଣଙ୍କର 10ଟା କି 15ଟା ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ୱିଥହେଲ୍ଡ ରେଜଲ୍ଟ ହେଇଯାଇଛି। ତ ସେମାନେ କେମିତି ତାଙ୍କର ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ମେସେଜ କେମିତି ଆସିବ? ବେସିକାଲି କ'ଣ ହେଇଛି, ଯେଉଁ ଆପଣଙ୍କର ରେଜଲ୍ଟ ଯେଉଁ ୱିଥହେଲ୍ଡ ହେଇଛି, ସେଇଟା ଆପଣଙ୍କର ଯେଉଁ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍, ସେମାନେ ଯେକୌଣସି କିଛି କାରଣ ଯୋଗୁଁ ସେମାନେ କୋର୍ଟ କେସ୍ କରିଛନ୍ତି। ସେଇ କୋର୍ଟ କେସ୍ ଯୋଗୁଁ ସେଇଟା ବର୍ତ୍ତମାନ ଅଣ୍ଡର ସବଜୁଡ଼ିସ୍ ଅଛି କୋର୍ଟରେ। ଆଉ ଯେତେବେଳେ ସେଇଟା ଫାଇନାଲ୍ ଡେସିସନ୍ ହେଇଯିବ, ସଙ୍ଗେ ସଙ୍ଗେ ଆପଣଙ୍କୁ ଯଦି ଆପଣଙ୍କ ଫେଭରରେ ଯାଏ, ତାହେଲେ ଆପଣଙ୍କୁ ସେମାନେ ନିଶ୍ଚିତ ସିଲେକ୍ସନ୍ ପାଇଁ ଡାକିବେ। ଯଦି ଆପଣଙ୍କ ଫେଭରରେ ନଯାଏ, ସେମାନେ ଆପଣଙ୍କୁ ସିଲେକ୍ସନ୍ ପାଇଁ, ପ୍ରୋଭିଜନାଲ୍ ମେସେଜ ପାଇଁ ସେମାନେ ଇଣ୍ଟିମେସନ୍ କିଛି ଦେବେନି। ସେଇଟା ହେଲା ମେନ୍ କାରଣ। ଆଉ ଯେଉଁ ୱିଥହେଲ୍ଡ ଅଛି, ସେଇଟା ଡେଫିନେଟଲି ଆପଣ ଯଦି ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ୱିଥହେଲ୍ଡ ହେଇଛନ୍ତି ସେମାନଙ୍କୁ ନିଶ୍ଚୟ ଖବର ଯାଇଛି, ସେମାନେ ଜାଣିଛନ୍ତି। କିନ୍ତୁ ସେଇଟା ସେତେବେଳେ ହିଁ ହେବ ଯେତେବେଳେ ଆପଣଙ୍କ ଫେଭରରେ କୋର୍ଟ ଡେସିସନ୍ ଦେବ। ତାପରେ କମ୍ପିଟେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁ ରିକ୍ରୁଟିଂ ଅଥରିଟି ଯେଉଁମାନେ ଅଛନ୍ତି, ଯିଏ ଅଛନ୍ତି ଏଇ ଯେଉଁ 2020 GDS ପାଇଁ, କମ୍ପିଟେଣ୍ଟ ଅଥରିଟିଙ୍କ ଉପରେ ମଧ୍ୟ ସେମାନେ ଡେସିସନ୍ କରିଛନ୍ତି। ଯେକୌଣସି କିଛି କାରଣ ଯୋଗୁଁ ଆପଣଙ୍କର ୱିଥହେଲ୍ଡ ଅଛି, ଯଦି ସେମାନେ ସେଥିରେ ସାଟିସ୍ଫାଇ ହେଇଯାନ୍ତି ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ତାପରେ ମଧ୍ୟ ସେମାନେ ଆପଣଙ୍କର ରେଜଲ୍ଟଟାକୁ ସେମାନେ ପବ୍ଲିଶ କରିପାରିବେ। ତାପରେ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? ଏଥିରେ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ଗୋଟେ କହିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି ଆପଣଙ୍କ ଭିତରେ। ମିନିମମ୍ ଆପଣଙ୍କର ଯେଉଁ 15 ଟୁ 30 ଡେଜ୍ ଲାଗେ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ହୁଏ। ସେଇଟା ଗତ ଥର ଯେଉଁ ପିଲାମାନେ ସବୁ ପାଇଥିଲେ, ଆମର ଯେଉଁ ଦର୍ଶକ ବନ୍ଧୁ ଥିଲେ, ଯେଉଁମାନେ ବର୍ତ୍ତମାନ GDSରେ ଅଛନ୍ତି, ସେମାନେ ଯାହା କହିଛନ୍ତି ମୋତେ, ମିନିମମ୍ 15 ଟୁ 30 ଡେଜ୍ ଲାଗେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ। ଡେଫିନେଟଲି ସେଇଟା ଯଦି ଆପଣ ଏଇ କ୍ଷେତ୍ରରେ ଆସିବ ଯେ ମାନି ନିଅନ୍ତୁ ଆପଣଙ୍କର 90 ଗୋଟେ ଜାଗାରେ ଭ୍ୟାକେନ୍ସି ଅଛି, ସେଇ ଜାଗାରେ ପିଲାମାନେ ଜଏନ୍ କଲେନି, ଆପଣଙ୍କର 90% ଅଛି, ଆପଣ ସେଇ ଜାଗାରେ ଯଦି ସେଇ ପିଲା ଜଏନ୍ କଲାନି, ସେଇ କ୍ଷେତ୍ରରେ ଆପଣ ଯେଉଁ ପିଲାମାନେ ଯେଉଁ ଭଲ ମାର୍କ ରଖିଥିବେ, ଯେଉଁମାନେ 90 ଏବଭ୍ ରଖିଥିବେ, କିମ୍ବା ସେ ଯଦି ସେଇ ଜାଗାରେ ଅନ୍ୟ ଯେଉଁ ଡିଭିଜନ ପିଲା ଅଛନ୍ତି, ଯେଉଁ ସେଇ କ୍ୟାଟେଗୋରୀରେ ଯେତିକି ମେରିଟ୍ ଲିଷ୍ଟ ପିଲା ଅଛନ୍ତି, ସେଥିରେ ଦେଖିବେ ମେରିଟ୍ ଅନୁସାରେ ଯିଏ ମେରିଟ୍ରେ ଭଲ ଅଛି, ତାକୁ ସେଇ ଜାଗାରେ ଆପଏଣ୍ଟମେଣ୍ଟ ଜଏନିଂ ଦିଆଯିବ। କିନ୍ତୁ ଯେତେବେଳେ ଏଇ ସିଲେକ୍ସନ୍ ସେତେବେଳେ ହେବ ଯେତେବେଳେ କି ପିଲାମାନେ ଜଏନ୍ କରିବେନି, ଯେଉଁ ଜାଗାରେ ଯେଉଁ ପୋଷ୍ଟିଂ ଯେଉଁ ଜାଗାରେ ହେଇଥିବ, ସେଇ ପୋଷ୍ଟିଂ ଯଦି ସେମାନେ ଯିବେନି, ସେଇ କ୍ଷେତ୍ରରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ବହୁତ ପିଲା ଆମର 95, 93, 96 ଏମିତି ରଖିଛନ୍ତି, ସେମାନେ ମଧ୍ୟ କମେଣ୍ଟ କରିଛନ୍ତି ମୋର ହେଇନି। ବେଶୀ ଦୁଃଖ ଲାଗେ ଯଦି 95 ରଖିଛନ୍ତି ଆପଣ, ଯଦି ସିଲେକ୍ସନ୍ ହେଇନି, ହେବନି, ତାହେଲେ ବେଶୀ ଏଇଟା ଖରାପ ଲାଗେ ନିଜକୁ। ସେ ଯୋଗୁଁ ଏଇଟା ଗୋଟେ ଚାନ୍ସେସ୍ ଅଛି। ଗତ ଥର ବି ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତେ କମେଣ୍ଟସ୍ କରି କହିଛନ୍ତି ସେକେଣ୍ଡ ସିଲେକ୍ସନ୍ ହେବ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ। ଆପଣଙ୍କର ଯେତେବେଳେ ଯଦି ଜଏନ୍ କରିବେ ପିଲାମାନେ, ଆପଣ ଯେଉଁ ଭ୍ୟାକେନ୍ସି ଥିବ ସେଇ ଜାଗାରେ ଯଦି ସେମାନେ ଜଏନ୍ କରିବେନି, ସେଇ କ୍ଷେତ୍ରରେ ଆପଣଙ୍କୁ ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିଥିବେ କିମ୍ବା ସେଇ ଜାଗାରେ ଯେତିକି ପିଲା ଜଏନିଂ ହେବାର ଥିଲା ଜଏନିଂ ହେବେନି, ତାହେଲେ ତାର ତଳ ଲିଷ୍ଟରେ ଯିଏ ଥିବେ ସେମାନଙ୍କୁ ସେମାନେ କଲ୍ ଫର୍ କରିବେ। ତାପରେ ଆଉ କ'ଣ ଜାଣିବ, ସେକେଣ୍ଡ ସିଲେକ୍ସନ୍ ଏମିତି ହେବ। ତାପରେ ଏଇଟା ଆପଣ ହୋପ୍ ଆପଣଙ୍କୁ ଏଇଟା ଭଲ ଲାଗିଥିବ ଯେଉଁ ସୂଚନାଟା ଦେଲି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ପ୍ରମାଣପତ୍ର ସବୁ ଲାଗିବ? ଏଠି ଜାଣି ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏଥିରେ ଯେଉଁ ଇନଫର୍ମେସନ୍ ଅଛି ଆପଣଙ୍କର, ସର୍ବପ୍ରଥମେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ? ଫାର୍ଷ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ଯେଉଁ ପ୍ରଥମ ଭେରିଫିକେସନ୍ ହେବ, ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ଅଛି? ସର୍ବପ୍ରଥମେ ଆପଣଙ୍କର ଆଧାର card, PAN card, caste certificate, 10th pass certificate, computer certificate। ଏଇଟା ଏଇ ପାଞ୍ଚ ଗୋଟି ଯେଉଁ ଡକୁମେଣ୍ଟସ୍ କହିଲେ, ଏଇଟା ମଷ୍ଟ। ଆପଣଙ୍କୁ ଏଇ ଜିନିଷ ନେଇକି ନିହାତି ଯିବା ଦରକାର। ଏଇଟା ଡେଫିନେଟଲି ସେମାନେ ଆପଣଙ୍କୁ ସବମିଟ୍ କରିବାକୁ କହିବେ। ସେକେଣ୍ଡରେ କ'ଣ ଅଛି ଆପଣଙ୍କର? ରିଭେରିଫିକେସନ୍ ହୁଏ ଯେତେବେଳେ, ଆପଣ ଏଇସବୁ ଡକୁମେଣ୍ଟ ଚେକ୍ କଲା ପରେ ଆପଣଙ୍କୁ ରିଭେରିଫିକେସନ୍ ପାଇଁ ସେମାନେ କଲ୍ ଫର୍ କରିବେ। ସେଥିରେ ଆପଣଙ୍କୁ କ'ଣ ଦରକାର ପଡ଼ିବ? Original and three xerox copy of marksheet। ଯେମିତି ଲେଖା ହେଇଛି, ଅରିଜିନାଲ ଯେଉଁ ସାର୍ଟିଫିକେଟ୍ ମାର୍କସିଟ୍ ନେବେ, ସେଟା ଅରିଜିନାଲ ନେବେ। ତାପରେ ତା ସହିତ ତିନିଟା ଜେରକ୍ସ କପି ମଧ୍ୟ ନେବେ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଇନକ୍ଲୁଡେଡ୍ 10th pass certificate ନେଇକି ଯିବାକୁ ପଡ଼ିବ। ସେଥିରେ ସେ ତାର ମଧ୍ୟ ଆପଣଙ୍କୁ ଜେରକ୍ସ କପି ନେଇକି ଯିବାକୁ ପଡ଼ିବ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ତାପରେ prescribed format issued by the postal department। ଆପଣଙ୍କୁ ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ ସମୟ ଯିବେ, ସେତେବେଳେ ଆପଣଙ୍କୁ 15 ପେଜ୍ର ଡକୁମେଣ୍ଟ ଗୋଟେ ଦେବେ। ଆପଣଙ୍କୁ ସେଠି 15 ପେଜେସ୍ର ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବେ, ପ୍ରେସକ୍ରାଇବ୍ ଫର୍ମେଟ୍ ଦେବେ। ସେଥିରେ ଆପଣଙ୍କର ବହୁତ ସାରା ଡକୁମେଣ୍ଟ ଥିବ, ମେଡ଼ିକାଲ ଡକୁମେଣ୍ଟ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ରିପୋର୍ଟ ଥିବ, ଏମିତି ବହୁତ ସାରା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବ। ଏଇସବୁ ଡକୁମେଣ୍ଟ ସବୁ 15 ପେଜେସ୍ର ଆପଣଙ୍କୁ ପ୍ରେସକ୍ରାଇବ୍ଡ ଫର୍ମେଟ୍ ସେମାନେ ଦେବେ। ତାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ନେଇକି ଆସିବାକୁ ପଡ଼ିବ। ଆସିକି ଯାହା ଯାହା ଜାଗାରେ, ଯେଉଁ ଯେଉଁ ଜାଗାରେ ଯେମିତି ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବାକୁ କହିବେ, ଯଦି ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବେ, ସେଟାକୁ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ସେ ଆଟେଷ୍ଟେଡ୍ କିଏ କରିବେ? ସେଟା ପ୍ରିନ୍ସିପାଲ କରିବେ, ସ୍କୁଲ ହେଡ଼ମାଷ୍ଟର କରିବେ, ଯିଏ ବି ଗାଜେଟେଡ୍ ଅଫିସର ଥିବେ, ତାଙ୍କ ଦ୍ୱାରା ଆପଣଙ୍କୁ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ଯେମିତି ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ଦେବେ, ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ଯେଉଁ ଡକ୍ଟର ଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡକ୍ଟର ଥିବେ, ତାଙ୍କ ସାଥିରେ ଯାଇକି କନସଲ୍ଟ କରିବାକୁ ପଡ଼ିବ। ତାଙ୍କର ଯେଉଁ ଆଡ଼ଭାଇସ୍ ଥିବେ, ଆପଣଙ୍କୁ ଫିଟ୍ ବୋଲି, ଫିଟ୍ ଫର୍ ନୋ ଡିଜିଜ୍ ବୋଲି ଲେଖିବେ, ଗୋଟେ ସାର୍ଟିଫିକେଟ୍ ଦେବେ। ସେଇ ସାର୍ଟିଫିକେଟ୍ ଆଣିକି ଆପଣଙ୍କୁ ଜମା କରିବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରେସକ୍ରାଇବ୍ ଫର୍ମେଟ୍ ଆପଣଙ୍କୁ ଦିଆଯାଉ 15 ପେଜେସ୍, ତାକୁ ନେଇକି ଯିବାକୁ ପଡ଼ିବ। ତାପରେ original and three xerox copy of computer certificate। ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ 60 ଡେଜ୍ର ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ କୁହାଯାଇଛି, ସେଇଟା ଡେଫିନେଟଲି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସେଇଟା ମଧ୍ୟ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଥ୍ରୀ ଜେରକ୍ସ କପି, ତିନିଟା ଜେରକ୍ସ କପି ଏଲଙ୍ଗ ୱିଥ୍ ଆପଣଙ୍କୁ ଅରିଜିନାଲ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତାପରେ 5 ନମ୍ବର କ'ଣ ଅଛି? You have may give a proof of bike cycle riding proof in any format like affidavit। Affidavit କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଏଫିଡେଭିଟ୍ ନେଇକି ଯିବାକୁ ପଡ଼ିବ ସେଠି କି ଆପଣଙ୍କୁ ବାଇକ୍ ସାଇକ୍ଲିଂ କରିବାର, ରାଇଡ଼ିଂ କରିବାର ଆସୁଛି ବୋଲି। ଏଇଟା ଗୋଟେ ସିମ୍ପଲ୍ ଫର୍ମାଲିଟି, ଏଥିରେ କିଛି ନାହିଁ। ଏଇଟା ତ ଆଜିକାଲି ସମସ୍ତଙ୍କୁ ରାଇଡ଼ିଂ ଜଣା ଅଛି। It may be cycle or bike, ଏଇଟା କିଛି ଇସ୍ୟୁ ନାହିଁ, ଏଇଟା ଆପଣ ଆରାମସେ କରିନେବେ। ତାପରେ ସିକ୍ସଥରେ କ'ଣ ଅଛି? Accommodation where you open office and where you live, these details will be filed in given format। ଆପଣଙ୍କୁ ସେଥିରେ ଗୋଟେ ଫର୍ମେଟ୍ ଦିଆଯାଇଥିବ। ସେଇ ଫର୍ମେଟ୍ରେ ଆପଣଙ୍କୁ ଯେଉଁ ଡିଭିଜନରେ ଆପଣ ପୋଷ୍ଟ ଅଫିସ୍ ଓପେନ୍ କରିବେ, ସେଠି ଆପଣ କ'ଣ କ'ଣ ସବୁ ସେ ଗୋଟେ ଫର୍ମେଟ୍ ଦିଆଯିବ। ସେଇ ଫର୍ମେଟ୍ରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ ପ୍ରପରଲି କି ଆପଣ ଏଇ ଜାଗାରେ ଏଇ ରେଣ୍ଟ ନେଇଛନ୍ତି, ଏଇ ଜାଗାରେ ଆପଣଙ୍କୁ ପୋଷ୍ଟ ଅଫିସ୍ ଖୋଲିବେ ବୋଲି ଆପଣଙ୍କୁ ଗୋଟେ ସେଇ ଫର୍ମେଟ୍ ଯେଉଁ ପ୍ରେସକ୍ରାଇବ୍ ଦିଆଯାଇଥିବ, ସେଟାକୁ ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ନେକ୍ସଟ କ'ଣ ଅଛି? ତାପରେ if you are PH candidate, you should submit PH certificate which is issued by the any medical officer in original and two xerox copy। ଏଥିରେ କୁହାଯାଉଛି, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମେଡ଼ିକାଲ ଅଫିସରରୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଡେଫିନେଟଲି ଥିବ। ଆପଣ ଯଦି PH ଅଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ଗୋଟେ PH certificate ନେଇକି ଯିବାକୁ ପଡ଼ିବ। ସେଇଟା ବାକାଇଦା ଯେଉଁ ଗାଜେଟେଡ଼ ମେଡ଼ିକାଲ ଅଫିସର ହେଇଥିବ, ସେଇଟା ସାର୍ଟିଫାଇଡ଼ କରିଥିବେ ଆଉ ସେଇଟା ଅରିଜିନାଲ ହେଇଥିବା ନିହାତି। ତା ସହିତ along with two xerox copy self attested ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ଼ ନହେଲେ ଆପଣଙ୍କୁ ଯେଉଁ ମେଡ଼ିକାଲ ଅଫିସର, ସେଇଟା ନିଶ୍ଚୟ ସାର୍ଟିଫାଇ କରିଥିବା ଦରକାର। ତାପରେ original with two xerox copy of EWS certificate which is authorized by the any gazetted officer। ଆପଣଙ୍କୁ EWS certificate ମଧ୍ୟ ନେଇକି ଯିବାକୁ ପଡ଼ିବ। ଆପଣ ଯେଉଁ EWS କ୍ଷେତ୍ର, ଯେଉଁ EWS କ୍ୟାଟେଗୋରୀରେ ଯେଉଁମାନେ ଭର୍ତ୍ତି ହେଇଥିବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ କି EWS certificate ମଧ୍ୟ ଯେଉଁଟା issued by the Government of Odisha ହେଇଥିବ, ସେଇଟା ନେଇକି ଯିବାକୁ ପଡ଼ିବ। ସେଇଟା ବି ସାର୍ଟିଫାଇଡ଼ ହେଇଥିବା ଦରକାର ଗାଜେଟେଡ଼ ଅଫିସର ଦ୍ୱାରା। ସେଇଟା ନେଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଏଇଟା ହେଇଗଲା ଆପଣଙ୍କର EWS। Original with two xerox copy of caste certificate।
ଆପଣ ଯଦି SC, ST ହେଇଥିବେ, OBCରେ ଯଦି ଭର୍ତ୍ତି ହେଇଥିବେ, ଆପଣଙ୍କୁ ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ହେଇଥିବ, ସେଇ କ୍ୟାଟେଗୋରୀ ସାର୍ଟିଫିକେଟ୍ ଡେଫିନେଟଲି ନେଇକି ଯିବାକୁ ପଡ଼ିବ। ସେଇଟା ବି ରିନ୍ୟୁ ହେଇଥିବା ଦରକାର। ଆପଣ ନାଇଁ କି 2016, 12, 13ରେ ହେଇଥିବ, ବନେଇଥିବେ, ସେଇଟା ଏପର୍ଯ୍ୟନ୍ତ ଆପଣ ଯଦି ରିନ୍ୟୁ କରିନଥିବେ, that is invalid. So ଆପଣଙ୍କୁ ରିନ୍ୟୁ କରିକି ସେ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ସେଠି ସେମାନେ ସେଟାକୁ ଭେରିଫାଇ କରିବେ। ତାପରେ ଲାଷ୍ଟ କ'ଣ ଅଛି? 1 ଲାଖ ସିକ୍ୟୁରିଟି ଡିପୋଜିଟ୍। ଏଇଥର ଆପଣଙ୍କର ଏଇ ଯେଉଁ 2020ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଛି, ଏଥିରେ 1 ଲାଖ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ କରିବାକୁ ପଡ଼ିବ। ୟା ଉପରେ କ'ଣ ଗାଇଡ଼ଲାଇନ୍ ଅଛି, କିଛି ସ୍ପଷ୍ଟ ହେଇନି। ଆପଣ ଜଏନ୍ ହେଲା ପରେ ସେମାନେ ଗାଇଡ଼ଲାଇନ୍ ଦେବେ କ'ଣ କେମିତି ଏଇଟା ଆପଣ ଡିପୋଜିଟ୍ କରିବେ, ୟା ଫିର୍ ଆପଣଙ୍କୁ ଇନଷ୍ଟଲମେଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, ୟା ଫିର୍ ଏକ ମୁସ୍ତରେ ଆପଣଙ୍କୁ 1 ଲାଖ ସିକ୍ୟୁରିଟି ଡିପୋଜିଟ୍ ମନି କରିବାକୁ ପଡ଼ିବ। ଏଇଟା ତ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ନେକ୍ସଟ ଟାଇମ୍ ଯେବେ ବାହାରିବ ଆମର ରେଜଲ୍ଟ, ସେଇ ସମୟରେ ପିଲାମାନେ ଯେଉଁମାନେ GDS ଏବେ ଭର୍ତ୍ତି ହେଇଥିବେ, ସେମାନେ ହିଁ କହିପାରିବେ କ୍ଲିଅରଲି କ'ଣ ଏଇଟା ସିଚୁଏସନ୍ ଅଛି। ନିଶ୍ଚୟ ଆପଣମାନେ ଯେଉଁ ବନ୍ଧୁଗଣ ଆମର ଭର୍ତ୍ତି ହେଇଛନ୍ତି, ସେମାନେ ନିଶ୍ଚୟ ଆମକୁ ଜଣାଇବେ। ଏଇଟା ହେଲା ଆପଣଙ୍କର ସିକ୍ୟୁରିଟି ଜମି। ତାପରେ other documents issued by the department, ଯାହା ବି ୟା ପରେ ଯେଉଁ ଯେଉଁ ଡକୁମେଣ୍ଟସ୍ କହିଲେ, ୟା ପରେ ଅନ୍ୟ ଯାହା ବି ଡକୁମେଣ୍ଟସ୍ ଆପଣଙ୍କୁ ସେମାନେ କଲ୍ ଫର୍ କରିବେ, ଆପଣଙ୍କୁ ସେଇ ଡକୁମେଣ୍ଟ ସବୁ ଡିପୋଜିଟ୍ କରିବାକୁ ନିହାତି ପଡ଼ିବ। ଏଇଟା ହେଲା ବନ୍ଧୁଗଣ ଆପଣଙ୍କର ଗୋଟେ ଛୋଟ ବ୍ରିଫ୍ ଆପଣଙ୍କର ଥିଲା ଗୋଟେ ଇନଫର୍ମେସନ୍। ଆଉ ଯଦି ଏଥିରେ ଆଉ କ'ଣ ଯଦି ଇନଫର୍ମେସନ୍ ଅଛି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ତାପରେ ମୁଁ ନିଶ୍ଚୟ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ନିଶ୍ଚୟ ଏଥିରେ ଖବର ମଧ୍ୟ ମୁଁ ଦେବି। ଆଉ ଏଇଟା ହିଁ ଥିଲା ଗୋଟେ ଆପଣଙ୍କର ଯେଉଁ ରିକ୍ୱେଷ୍ଟ ଥିଲା, ଆପଣ ପିଲାମାନେ ସମସ୍ତେ କମେଣ୍ଟ କରିଥିଲେ କି ଆଫ୍ଟର ସିଲେକ୍ସନ୍ ପରେ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ କ'ଣ ଅଛି, ସବୁ ସମସ୍ତେ ରିକ୍ୱେଷ୍ଟ କରିଥିଲେ। ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଫ୍ରୁଟଫୁଲ୍ ହେଇଥିବ, ଆପଣଙ୍କୁ କିଛି ନା କିଛି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୁଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ବେଶୀ ମାତ୍ରାରେ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ଏଇ ଯେଉଁ ମୁଁ କହିଲି ଯେଉଁ ଟିପ୍ପଣୀ ଗୁଡ଼ାକ, ସେ ନିଶ୍ଚୟ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସେ ଯୋଗୁଁ ବେଶୀ ମାତ୍ରାରେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କର ସହିତ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହୁଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।